ଏମର୍ଜେନ୍ସି ଲାଗିବା, କେମିତି ଏମର୍ଜେନ୍ସି ଲଗାଯିବ, ତା ପଛର ଯେଉଁ ରହିଛି ଇଣ୍ଟେନସନଟା ଅଛି, ମନସା ଯେଉଁଟା ଅଛି, ସେଇଟା କ'ଣ ପାଇଁ ଆଜି ପ୍ରଶ୍ନବାଚୀ ହେଉଛି ସେଇଟା। ଏବଂ ଆପଣମାନେ ଗୋଟେ ପାଇଛନ୍ତି ଆଜି ସବଜେକ୍ଟ, ସେଇଭଳି ଗୋଟେ ସବଜେକ୍ଟ ଯେଉଁ ସବଜେକ୍ଟକୁ ଆଜି ନୁହେଁ, ଆଜି ପରେ ଆଉ 100 ବର୍ଷ ପରେ ବି ୟା ଉପରେ ଆପଣ ରିସର୍ଚ୍ଚ କରିପାରିବେ, ୟା ଉପରେ ଆପଣ ତର୍ଜମା କରିପାରିବେ, ୟା ଉପରେ ଆପଣ ଥେସିସ୍ ବି ଲେଖିପାରିବେ। ଇଏ ଗୋଟେ ଏତେ ବଡ଼ ସବଜେକ୍ଟ, ଏଇ ଯେଉଁ ପର୍ଟିକୁଲାର ସବଜେକ୍ଟ। ତେଣୁକରି ଆମର ଟୋଟାଲ ଆମର ଯେଉଁ ମୋଟାମୋଟି ଲାଗିଥିଲା, ତିନିଥର ଏମର୍ଜେନ୍ସି ଆମ ଦେଶରେ ଲାଗିଛି। ପ୍ରଥମ ଲାଗିଥିଲା କେତେବେଳେ? 62 ୱାର୍, ଯେତେବେଳେ ଇଣ୍ଡୋ ଚାଇନା ୱାର୍ ହେଲା। ସେକେଣ୍ଡ ଟାଇମ୍ ଯେତେବେଳେ ଆମର ଇଣ୍ଡୋ ପାକ୍, ଯେତେବେଳେ ବାଂଲାଦେଶର ସୃଷ୍ଟି ହେଲା, ଯେତେବେଳେ ଇଷ୍ଟ ପାକିସ୍ତାନକୁ ନେଇକି ଗୋଟେ ଲାଗିଥିଲା। ଏ ଦୁଇଟା ଥିଲା ୱାର୍ ଲାଇକ୍ ସିଚୁଏସନ୍ ଥିଲା ଆମ ଦେଶରେ, ସେଥିପାଇଁ ସେତେବେଳେ ଆମର ଏମର୍ଜେନ୍ସି ଲଗା ହେଇଥିଲା। କିନ୍ତୁ ତୃତୀୟ ଥର କାହିଁକି ସେଇଟା ବିବାଦିତ? ସେ ବିବାଦିତ କଥା ହେଉଛି, ଯେତେବେଳେ ଜଣେ ବ୍ୟକ୍ତି ବିଶେଷକର ଗୋଟେ ନିଜସ୍ୱ ସ୍ୱାର୍ଥକୁ ନେଇକି ଯେତେବେଳେ ଗୋଟେ ଏମର୍ଜେନ୍ସି ସାରା ଭାରତ ବର୍ଷ ପାଇଁ, ସାରା ଦେଶ ପାଇଁ, ସାରା ଜନସାଧାରଣ ପାଇଁ ଲାଗୁଛି, ସେତେବେଳେ ସେଇଟା ପ୍ରଶ୍ନବାଚୀ ହେଇଗଲା। କ'ଣ ପାଇଁ? ଯେଉଁ କଥା କିଛି କଥା ଆମର ବଳଭଦ୍ର ବାବୁ କହିଲେ ଏଇ ଜାଗାରେ ଯେ ରାଜ ନରେନ କହିକି ରାୟବରେଲିରୁ ସେତେବେଳେ ଲଢ଼ୁଥିଲେ, ସୋ କିଛି ମିସ୍ଆପ୍ରୋପ୍ରିଏସନ୍ ହେଇଛି ବା ସରକାରୀ କଳର ସେଇଟା ହେଇଥିଲା। କିନ୍ତୁ ତା ସହିତ ବି ଭାବନ୍ତୁ, ତାଙ୍କୁ 6 ମାସ ପାଇଁ ଗୋଟେ ଏକ୍ସପେଲ୍ ବି କରାହେଇଛି ଯେ ରାଜନୀତିରେ ଆପଣ ଆସି ରହିପାରିବେନି, ଡିରେକ୍ଟ ପଲିଟିକ୍ସ ଭିତରେ ଆପଣ ବାହାରେ ରହିବେ ସେ ଜାଗାରେ।